ଲ୍ୟାଣ୍ଡଫଲ୍ ବେଳେ ବଡ଼ ଚମତ୍କାର। ବଳା ଗୋଟାଇ ମାଡ଼ି ଆସୁଥିଲା ବାତ୍ୟା ମୋନ୍ଥା। କାକିନାଡ଼ାରେ ପହଞ୍ଚି ହଠାତ୍ ବଦଳିଗଲା ବାତ୍ୟାର ଗତିପଥ। ମୋନ୍ଥାକୁ ଅଟକାଇ ଦେଲେ ପ୍ରଭୁ ଶ୍ରୀରାମ। 20 ଫୁଟ ଜୁଆର ଭିତରେ ଥିଲେ ରାମ, ସୀତା, ଲକ୍ଷ୍ମଣ ଏବଂ ହନୁମାନ। ଏ ଦୃଶ୍ୟ ଦେଖି ଭାବ ବିହ୍ୱଳ ହୋଇଗଲେ ଶହ ଶହ ଲୋକେ। ହଁ ଦର୍ଶକ ବନ୍ଧୁ, ବାତ୍ୟା ମୋନ୍ଥା ରଚିଥିଲା ତାଣ୍ଡବ, ସବୁକିଛି ଛାରଖାର କରିଥିଲା, ଘର ଦ୍ୱାର ମାଟିରେ ମିଶାଇ ଦେଇଥିଲା। ବିରାଟ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି ଆଉ ବଳା ଗୋଟାଇ ମାଡ଼ି ଆସୁଥିଲା ସମୁଦ୍ର ପାଣି। ବାତ୍ୟା ମୋନ୍ଥାର ଛାତି ଥରାଇଲା ଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା କାକିନାଡ଼ାରେ। ବାତ୍ୟା ପରେ ଏବେ ଦେଖିବାକୁ ମିଳିଛି ବଡ଼ ଚମତ୍କାର ଦୃଶ୍ୟ। ଏ ଦୃଶ୍ୟ ସମସ୍ତଙ୍କୁ ଭାବବିହ୍ୱଳ କରି ପକାଉଛି। ସମୁଦ୍ର କୂଳରେ ଅକ୍ଷୁଣ୍ଣ ଚତୁର୍ଦ୍ଧା ମୂରତି। ତାଣ୍ଡବ ରଚିଲା ବାତ୍ୟା ମୋନ୍ଥା। କାକିନାଡ଼ାରେ ଲ୍ୟାଣ୍ଡଫଲ୍ କରିବା ବଦଳରେ ହଠାତ୍ କାହିଁକି ବଦଳିଗଲା ବାତ୍ୟା ମୋନ୍ଥାର ଗତିପଥ? ପାଣିପାଗ ବିଭାଗର ଆକଳନ ଅନୁସାରେ କାକିନାଡ଼ାରେ ଲ୍ୟାଣ୍ଡଫଲ୍ କରିଥାନ୍ତା ବାତ୍ୟା ମୋନ୍ଥା, କିନ୍ତୁ ପ୍ରଭୁ ଶ୍ରୀରାମ ଯେମିତି ବାତ୍ୟା ମୋନ୍ଥାକୁ ଅଟକାଇଦେଲେ, କାକିନାଡ଼ାବାସୀ ନୂଆ ଜୀବନ ପାଇଛନ୍ତି। ପ୍ରଳୟ ରଚି ବାତ୍ୟା ମୋନ୍ଥା ନରସାପୁର ଠାରେ ଲ୍ୟାଣ୍ଡଫଲ୍ କରିଥିଲା। ସମୁଦ୍ରରୁ ମାଡ଼ି ଆସିଲା 20 ଫୁଟ ଉଚ୍ଚର ଜୁଆର। ବଡ଼ ବଡ଼ ଜୁଆର ଭିତରେ ବିରାଜମାନ ହୋଇଥିଲେ ପ୍ରଭୁ ଶ୍ରୀରାମ। ଏ ଦୃଶ୍ୟ ଦେଖି ଆପଣଙ୍କ ଆଖି ବି ଲାଖି ଯାଉଥିବ। ପୂର୍ବରୁ ଯେମିତି ଶ୍ରୀରାମଙ୍କ ମୂର୍ତ୍ତି ରହିଛି, ସମୁଦ୍ରର ଉଚ୍ଚ ଉଚ୍ଚ ଜୁଆର ଗଲା ପରେ ବି ସେମିତି ପ୍ରଭୁ ଶ୍ରୀରାମ, ମାତା ସୀତା, ଲକ୍ଷ୍ମଣ ଆଉ ହନୁମାନ ଏମିତି ସମୁଦ୍ର କୂଳରେ ବିରାଜମାନ ହୋଇଛନ୍ତି। ଖାଲି ଶ୍ରୀରାମ ନୁହନ୍ତି, ଏମିତିକି ଚତୁର୍ଦ୍ଧା ମୂରତି ବି ବିରାଜମାନ ହୋଇଛନ୍ତି। ଏ ଦୃଶ୍ୟ ଦେଖି କାକିନାଡ଼ାବାସୀ ବି ଆଶ୍ଚର୍ଯ୍ୟ ହୋଇଗଲେ। କହୁଛନ୍ତି, ବାତ୍ୟା ମୋନ୍ଥାକୁ ଅଟକାଇ ଦେଲେ ପ୍ରଭୁ ଶ୍ରୀରାମ। ବାତ୍ୟା ମୋନ୍ଥା କଲା ଲ୍ୟାଣ୍ଡଫଲ୍, ହେଲେ ବି ସେମିତି ବିରାଜମାନ ହୋଇ ରହିଲେ ପ୍ରଭୁ ରାମ, ମାତା ସୀତା, ଲକ୍ଷ୍ମଣ ଏବଂ ହନୁମାନ। ମୋନ୍ଥା କବଳରୁ ବର୍ତ୍ତି ଯିବାରୁ କାକିନାଡ଼ା ଅଞ୍ଚଳବାସୀ ଆଶ୍ୱସ୍ତି ହୋଇଛନ୍ତି।
ମାନିଲେ ଠାକୁର, ନ ମାନିଲେ ପଥର। ଆମେ ଏଥିପାଇଁ କହୁଛୁ ଯେ କାକିନାଡ଼ରେ ଆସିଥିବା ଭୟଙ୍କରୀ ବାତ୍ୟା ମାନ୍ଥା ତାର କରାଳ ରୂପ ଦେଖେଇ ସାରିଛି, ଆଉ କରାଳ ରୂପ ଦେଖେଇବା ସହିତ ବହୁତ ଧନଜୀବନ ମଧ୍ୟ ନଷ୍ଟ କରିଛି। କିନ୍ତୁ ଆମେ ଏଥିପାଇଁ ଏଠାରେ ଆସି ପହଞ୍ଚିଥିଲୁ ଯେ ଆମେ ଯେତେବେଳେ ନ୍ୟୁଜ୍ ପ୍ରସାରଣ କରୁଥିଲୁ, ଖବର ପ୍ରସାରଣ କରୁଥିଲୁ, ସେତେବେଳେ ଆମେ ଗୋଟେ ବିଚ୍ ସମ୍ମୁଖରେ ଆସି ପହଞ୍ଚିଥିଲୁ। ଆଉ ସେ ବିଚ୍ରେ ଦେଖିଥିଲୁ ଭଗବାନଙ୍କର କିଛି ପ୍ରଭୁ ରାମ, ଲକ୍ଷ୍ମଣ ଆଉ ସୀତା ଏବଂ ପ୍ରଭୁ ହନୁମାନଙ୍କର କିଛି ମୂର୍ତ୍ତି ଏଠାରେ ରହିଥିଲା, କିନ୍ତୁ ତାଙ୍କର କୌଣସି ମୋର ଅଂଶ ମଉଳିନି। ଆମେ ଯଦି କହିପାରିବା, ଯେତେବେଳେ ସମସ୍ତେ କୁହନ୍ତି ଯେ ବିଶ୍ୱାସରେ ହିଁ ଭଗବାନ ଥାଆନ୍ତି, ଆଉ ଇଏ ନିଶ୍ଚିତ ଭାବରେ ଆମେ ବିଶ୍ୱାସ କରିବାକୁ ବାଧ୍ୟ ହେବୁ, ସତରେ ଭଗବାନ ଅଛନ୍ତି।
ମୋନ୍ଥାର ଲ୍ୟାଣ୍ଡଫଲ୍ ବେଳେ ସମୁଦ୍ରରୁ ଉଠୁଥିଲା ବଡ଼ ବଡ଼ ଜୁଆର। ଏମିତିକି 20 ଫୁଟ ଉଚ୍ଚର ଜୁଆର ମାଡ଼ି ଆସୁଥିଲା। କିନ୍ତୁ ତାହାରି ଭିତରେ ଏକ ଚମତ୍କାର ଦୃଶ୍ୟ ଦେଖିବାକୁ ମିଳିଛି। ଆଉ ସେ ଅଲୌକିକ ଦୃଶ୍ୟ ଦେଖିଲେ ଆପଣ ବି ନିହାତି ଭାବେ ଆଶ୍ଚର୍ଯ୍ୟ ହୋଇଯିବେ। ମୋନ୍ଥା ଆସି ସମୁଦ୍ରକୁ ପଳାଇଲା, କିନ୍ତୁ ହଲାଇ ପାରିଲାନି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ। ପୂର୍ବରୁ ଯେମିତି ଏବେ ବି ସେମିତି ମୂର୍ତ୍ତି ଠିଆ ହୋଇ ରହିଛି, ଯାହାକୁ ଦେଖିପାରୁଥିବେ ଆପଣମାନେ। ତେବେ ଅନୁମାନ କରାଯାଉଛି ଯେ କେହି ଏ ମୂର୍ତ୍ତିକୁ ପୂଜା କରି ଆଣି ସେଠାରେ ସ୍ଥାପନ କରିଥିଲେ, ଯେଉଁଥିରେ ରାମ, ସୀତା, ଲକ୍ଷ୍ମଣ, ହନୁମାନଙ୍କର ରହିଛି, ଯାହା ପାଇଁ ବିଶେଷ କରି କ୍ଷତି ନ କରାଇ କାକିନାଡ଼ାରେ ଲ୍ୟାଣ୍ଡଫଲ୍ ନ କରି ନରସାପୁରରେ କରିଥିଲା ବାତ୍ୟା ମୋନ୍ଥା ଲ୍ୟାଣ୍ଡଫଲ୍। କେହି କେହି ଏହାକୁ ଈଶ୍ୱରଙ୍କ କୃପା ବୋଲି କହୁଛନ୍ତି। ସମୁଦ୍ର କୂଳରେ ଦଣ୍ଡାୟମାନ ହୋଇଛନ୍ତି ଭଗବାନ ରାମ, ସୀତା, ଲକ୍ଷ୍ମଣ ଏବଂ ହନୁମାନ। ପ୍ରଭୁ ହନୁମାନଙ୍କ ମୂର୍ତ୍ତି ବି ସେଇଭଳି ଦଣ୍ଡାୟମାନ ହୋଇ ରହିଛି। ପୂର୍ବରୁ ଯେମିତି ଦଣ୍ଡାୟମାନ ହୋଇ ରହିଛନ୍ତି ପ୍ରଭୁ ଶ୍ରୀରାମ, ମାତା ସୀତା, ଲକ୍ଷ୍ମଣ, ହନୁମାନ, ସେମିତି ଏବେ ବି ବିରାଜମାନ ହୋଇ ରହିଛନ୍ତି। କୌଣସି ପ୍ରକାର କ୍ଷତି ଟିକେ ବି ଦେଖିବାକୁ ମିଳିନି। ଏଭଳି ଏକ ଅଲୌକିକ ଘଟଣା ଦେଖିବାକୁ ମିଳିଛି କାକିନାଡ଼ା ସମୁଦ୍ର କୂଳରେ।
ତ ନିଶ୍ଚିତ ଭାବରେ ଆମେ ଠାକୁରଙ୍କୁ ବିଶ୍ୱାସ କରିବା, ଆଉ ଠାକୁର ଯେଉଁମାନେ ଅନ୍ଧବିଶ୍ୱାସ ବୋଲି ଭାବନ୍ତି ସେମାନଙ୍କୁ ମଧ୍ୟ ଏହି ଚିତ୍ର ଚମକେଇ ଦେବ ଯେ ନିଶ୍ଚୟ ଯେ ଠାକୁରଙ୍କର ମୂର୍ତ୍ତି ଏଠି ରହିଛି, କିନ୍ତୁ ଠାକୁରଙ୍କର କୌଣସି ଅଂଶ ମିଳୁନି। କାକିନାଡ଼ ସୌରଭ ବିଶ୍ୱାଳ, ଓଡ଼ିଶା ଭାସ୍କର।